ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ମୋର ଦେହ ଟିକେ ଖରାପ ଅଛି ସାଙ୍ଗମାନେ। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟେ, କମେଣ୍ଟଟେ କରିକି ନିହାତି ଭାବରେ ଜଣେଇବେ। ଆଉ ଆଜି ହେଉଛି ମହାଶିବରାତ୍ରି ଜାଗର। ତ ଜାଗର ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା। ଆଉ ଶିବ ଭଗବାନ, ମା ପାର୍ବତୀ ସମସ୍ତଙ୍କୁ ଘୋଡ଼େଇ ରଖିଥାନ୍ତୁ ପ୍ରଭୁ। ତ ଏଇଠି ଦେଖନ୍ତୁ ମୋର ବେଲପତ୍ର। ଆଉ ମନ୍ଦିର ଯିବି ବୋଲି ସବୁ ରେଡ଼ି କରାହେଇଥିଲା, ମାନେ ପ୍ଲାନିଂ ତ ଆଗରୁ ଥିଲା। ତାପରେ ସକାଳୁ ସକାଳୁ ନା ବେଲପତ୍ର, ଫୁଲ ଏସବୁ ତାଙ୍କର ଏପଟେ ଯାହା ଯାହା ବି ମାନେ ବରକୋଳି ବି ପୂଜା ଦିଅନ୍ତି। ତ ଏସବୁ ଫଳ ଦେଖନ୍ତୁ, ଫୁଲ ବିକ୍ରି କରିବା ପାଇଁ ଆଣିଥିଲେ। ତ ମୁଁ ୟାଙ୍କୁ ପଠେଇଥିଲି, ନେଇକି ଆସିଥିଲେ। ଆଉ ମନ୍ଦିର ତ ମୁଁ ଯାଇପାରିଲିନି ସାଙ୍ଗମାନେ, ଏତେ ଦେହ ଖରାପ। ରାତିରେ ମୋର ଅଚାନକ ଦେହ ଖରାପ ହେଇଗଲା ଆଉ ବହୁତ ହି ୱିକନେସ୍ ହେଇଗଲି। ଆଉ ମାନେ ମନ୍ଦିର ଯିବା ପାଇଁ ହିଁ ବଳ ପାଇଲାନି। ତ ଏମିତି ଘରେ ଯାହାହେଲେ ପୂଜା କରିଦେଲି ଦେଖନ୍ତୁ। ଆଉ କ'ଣ କରିବା, ବହୁତ ମନ ଦୁଃଖ। ଆଉ ଆଜି ନା ଆଉ ଗୋଟେ ସ୍ପେଶାଲ୍ ଦିନ, ଆଜି ହେଉଛି ଆମର ବିବାହ ବାର୍ଷିକ ଆଜି। ତ କେତେ ପ୍ଲାନ୍ କରିଥିଲୁ ମନ୍ଦିର ଯିବୁ, ମାନେ ସେଲିବ୍ରେସନ୍ କରିବୁ ବୋଲି, କିନ୍ତୁ କିଛି ହେଇପାରିଲାନି। ତ ଏଇଠି ଦେଖନ୍ତୁ, ପିଲାମାନେ ବି ଏମିତି ବସିଛନ୍ତି। ମୁଁ ବି ତାଙ୍କୁ ଆଜି କେୟାର ଏତେ ନେଇପାରୁନି। ତା ବାବା ଟିକେ ଝାଡ଼ୁ ପୋଛା କରିଦେଇକି ଡ୍ୟୁଟି ପଳେଇଛନ୍ତି। ମାନେ ମୁଁ ଉଠି ହିଁ ପାରିଲିନି। ଏବେ ସମୟ ହେଉଛି 11ଟା ହେଲାଣି। ତ ମୋବାଇଲ ମୋ ଝିଅ, ସାନ ଝିଅ ନା ବହୁତ ହଇରାଣ କରେ, ଯେହେତୁ ତାକୁ ମୁଁ ଦେଇଦେଇଛି ମୋବାଇଲ, ସେ ଦେଖୁଛି। ବଡ଼ ଝିଅଟି ଖେଳୁଛି। ଆଉ ମୁଁ ଟିକେ ମାନେ ମ୍ୟାଗି ବଏଲ୍ କରିକି କଷ୍ଟମଷ୍ଟକି ତାଙ୍କୁ ଖୁଆଇ ଦେଇଥିଲି ଛୁଆମାନଙ୍କୁ, ବାସ୍। ତାପରେ ମୁଁ ତ ପୂଜା ସାରି ଦେଇଛି, ଗାଧୁଆ ପାଧୁଆ ସାରିକି। ଆଉ ଏଇଠି ଦେଖନ୍ତୁ, ମୁଁ ମେଡ଼ିସିନ ଖାଇବି ଏବେ। ତ ତା ବାବା ନେଇକି ଆସିଛନ୍ତି। ଏବେ ସମୟ ହେଇଗଲାଣି 12ଟା, 12:30 ପାଖାପାଖି। ତ ଏସବୁ ମେଡ଼ିସିନ ମୁଁ ଖାଇବି। ଆଉ ଏଇଟା ହେଉଛି ଏପଟେ ଦେଖନ୍ତୁ, ମୁଁ ନା ଗୋଟେ ପ୍ୟାକେଟ୍ ଗୁଳେଇକି ରେଡ଼ି କରି ହେଉଛି ORS ପାଣି। ଆଉ ଏଇଟା ମେଡ଼ିସିନ ଏବେ ଖାଇବି। ମାନେ ଏତେ ଦେହ ଖରାପ ହେଇଗଲା ହଠାତ୍ ହିଁ। ସାନ ଝିଅର ଝାଡ଼ା ହେଉଥିଲା, ତାପରେ ମୋର ହେଲା। ଆଉ ମାନେ 2-3 ଥର କ'ଣ, ମାନେ କମ୍ ସେ କମ୍ 10-15 ଥର ଖଣ୍ଡେ ମୁଁ ଯାଇଛି। ମାନେ ଏତେ ଦୁର୍ବଳ ହେଇଗଲି ଯେ କୁହନ୍ତୁ ନାହିଁ, ଏତେ କଷ୍ଟ ଲାଗୁଛି। ଦେଖନ୍ତୁ, ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ, ମାନେ ଉଠିବାକୁ ଶକ୍ତି ହିଁ ପାଉନଥିଲା। ତ ମେଡ଼ିସିନ ମୁଁ ଖାଉଛି। ଆଜି ଏତେ ବଡ଼ ସ୍ପେଶାଲ୍ ଦିନ ମୋ ପାଇଁ ଥିଲା, କିନ୍ତୁ କ'ଣ କରିବା, ମହାଶିବରାତ୍ରି ବି ଥିଲା, ତା ସହିତ ଆମର ଆଜି ବିବାହ ବାର୍ଷିକ ବି ଥିଲା। ତ ଆଉ କ'ଣ କରିବା, ଦେହ ଯଦି ଖରାପ ରହିବ ତାହେଲେ ମନଟା ଆଉ ଭଲ ଲାଗିବ କି? ତ ଦେଖନ୍ତୁ, ମୋ ଦେହ ଖରାପ ହେଲା ଯୋଗୁଁ ତା ବାବାଙ୍କର ବି ମନ ଭଲ ନାହିଁ। କହିଲା କି ଏମିତି ହେଲୁ ଆଜି ଦିନରେ, କାଲି ମାନେ ଗତକାଲି କେତେ ପ୍ଲାନ୍ କରିଥିଲେ, ଏମିତି କହୁଛନ୍ତି। ତ ମୁଁ କହିଲି କ'ଣ କରିବି ଆଉ, ମୁଁ ତ ନିଜେ ନିଜେ ସେମିତି ମାନେ ଦେହ ଖରାପ ପାଇଁ ଡାକୁନାହିଁ ନା, ନିଜେ ହିଁ ମାନେ ଆଉ ତାର ଅଚାନକ ହିଁ ଏମିତି ହେଇଗଲା ଦେହ ଖରାପ। ତ ଇଏ କହୁଛନ୍ତି ଓଲଟା ସିଧା ଖାଇଥିଲୁ କ'ଣ? ସେମିତି କିଛି ନାହିଁ, ଘରେ ଯାହା ଜିନିଷ ବନୁଛି ସେସବୁ ହିଁ ଖିଆପିଆ ହେଉଛି। ଆଉ ଦେଖନ୍ତୁ ମୋ ମାନେ ଅବସ୍ଥା ଦେଖନ୍ତୁ। ତାପରେ ଏଇଠି ସିଏ ନା ରୋଷେଇ କରୁଛନ୍ତି। ତ ମୋର ତ ଆଉ ବଳ ପାଉନାହିଁ ନା ରୋଷେଇ କରିବା ପାଇଁ ବି। ମାନେ ଜାଣିଥିବ, ଝାଡ଼ା ହେଲା ମାନେ କେତେ ଦୁର୍ବଳ ଲାଗେ। ଆଉ ସାନ ଝିଅ ଏଠି ତା ବାବା ସହିତ ଗେଲ ବି ହେଉଛି ଆଉ ଡାଲି ଛୁଙ୍କ ଦେଉଛନ୍ତି। ବାସ୍, ଭାତ ତ ରୋଷେଇ କରିଦେଇଛନ୍ତି ଆଉ ଡାଲି ଛୁଙ୍କ ଦେଉଛନ୍ତି। ତାପରେ କହିଲେ କି ମୁଁ ବନ୍ଧାକୋବିଟା ଭାଜିବି। ଆଉ ଦେଖନ୍ତୁ ଝିଅ କେମିତି ଗେଲ ହେଉଛି। ତା ବାବା ମୋ ପାଇଁ ଲେମ୍ବୁ ନେଇକି ଆସିଛନ୍ତି ନା, ତ ଲେମ୍ବୁ ଆଉ କାକୁଡ଼ି, ଯେଉଁ ଫ୍ରୁଟ୍ ବଗେରା, ମାନେ କଦଳୀ ଏସବୁ ନେଇକି ଆସିଛନ୍ତି। ତ ସେ ଲେମ୍ବୁଟା ତା ପାଟିରେ ଭର୍ତ୍ତି କରୁଛି, ତାପରେ ତା ବାବାର ପକେଟରେ ପୁଣି ଭର୍ତ୍ତି କରିଦେଉଛି ଝିଅ। ତ ଏଇଠି ଦେଖନ୍ତୁ, ଡାଲି ଛୁଙ୍କ ଦେଇଦେଲେ। ଆଉ ଇଏ କହୁଛନ୍ତି, ମୁଁ କହିଲି କି ଖଟା କରିବ କି? ସେ କହୁଛନ୍ତି ନାଇଁ, ଖଟା କରିବିନି, ଶାଗ ମାନେ ବନ୍ଧାକୋବି ଅଛି, ସେଇଟା ଭାଜିବି ଆଉ ବଡ଼ି ଛାଣିଦେବି, ବାସ୍ ସେତିକିରେ ହେଇଯିବ ବୋଲି କହୁଛନ୍ତି। ତ ଏଠି ଦେଖନ୍ତୁ, ଆଉ ଡାଲି ବସେଇଥିଲେ ନା, ସେ ଲୁଣ ହଳଦୀ ଦେବା ପାଇଁ ଭୁଲି ଯାଇଥିଲେ। ତ ମୁଁ କହିଲି କି ଲୁଣ ହଳଦୀ ଆଉଥରେ ମୁଁ ପକେଇଦେଲି। ତାପରେ ଏଇଠି ଦେଖନ୍ତୁ, ଏଇଟା ଗୋଟେ ORS, ଏଇଟା ଗୋଟେ ଅଛି, ଗୋଟେ ତ ଗୋଳେଇକି ମୁଁ ପିଇଥିଲି। ଆଉ ତାପରେ ଏଇଟା ହେଉଛି ଅମୃତଭଣ୍ଡା, ଆଉ ଏଇଟା ହେଉଛି ଦେଖନ୍ତୁ ଅଙ୍ଗୁର, ଏସବୁ ଏଇଠି ଅଛି। ଅମୃତଭଣ୍ଡା ମୁଁ କିଛି ଖାଇଥିଲି, ଏଇଟା ଘର ଅମୃତଭଣ୍ଡାଟା, ଆଉ କିଛି ରଖିଦେଇଛି। ତାପରେ ଏଇଟା ହେଉଛି ଦେଖନ୍ତୁ, ମାନେ 4ଟା ଟାଇମ୍ ସାଙ୍ଗମାନେ।
4ଟା ବେଳେ ମାନେ ଟିକେ ରେଷ୍ଟ ନେଲି। ତାପରେ 4ଟା ପାଖାପାଖିରେ ଚୁଡ଼ା, ଚିନି ଆଉ କଦଳୀ ମାନେ ଦହି ଖାଇବା ପାଇଁ ଡକ୍ଟର ମନା କରିଛନ୍ତି, ଆଉ ଦୁଧ ଜିନିଷ କିଛି ବି ଖାଇବନି ବୋଲି। ତ ଏଇଠି ମୁଁ ଚୁଡ଼ା ଖାଉଛି। ଦେଖନ୍ତୁ, ମାନେ ଭୋକ ପ୍ରବଳ ହେଉଛି ଆଉ ଦୁର୍ବଳ ବହୁତ ଲାଗୁଛି, ଭୋକ ବି ଲାଗୁଛି ଆଉ ହାଲିଆ ଲାଗୁଛି। ତ ମୁଁ ଏମିତି ଧୀରେ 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 ଖାଇବା ପାଇଁ ଇଚ୍ଛା ନାହିଁ। ମାନେ ଚୁଡ଼ା କଦଳୀ ସତ କଥା ମୋତେ ଏତେ ମାନେ ଖାଇବା ପାଇଁ ଭଲ ଲାଗେନା। ତ ଯେହେତୁ ଦେହ ଖରାପ, ପେଟ ଖରାପ, ତ ଖାଇବା ପାଇଁ ପଡ଼ିବ, ଆଉ ତ କିଛି ଖାଇ ହେବ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଚୁଡ଼ା କଦଳୀ ଆଉ ଚିନି ପକେଇକି ମାନେ ଆଗରୁ ବତୁରିକି ରଖିଥିଲି, ତାପରେ ଏବେ ଖାଉଛି। ବହୁତ ଦିନ ପରେ ଏମିତି ମୋର ମାନେ ଲୁଜ୍ ମୋସନ୍ ହେଇନି। ଏମିତି କହିଲେ ଥରେ ମୁଁ ନବମ କ୍ଲାସ୍ରେ ପଢ଼ୁଥିଲି, ତ ସେଇ ଟାଇମ୍ରେ ମାନେ ଏମିତି ମୋର ଲୁଜ୍ ମୋସନ୍ ଏତେ ହେଇଥିଲା ଯେ କୁହନ୍ତୁନି। ମାନେ ହସ୍ପିଟାଲରେ 6ଟା ମାନେ ଲାଇନ୍ ଚାଲିଥିଲା, ଆଉ ଏତେ ଦେହ ଖରାପ ହେଇଥିଲା ସେଇ ଟାଇମ୍ରେ। ତାପରେ ଏଇଟା ସେକେଣ୍ଡ ବାର। ତାପରେ ଏଇଟା ହେଉଛି ରାତି ସମୟଟା, ମାନେ ସନ୍ଧ୍ୟା 7:30 8ଟା ପାଖାପାଖି ସମୟ। ତ ଏଠି ମୁଁ ତରଭୁଜ କାଟିକି ଖାଉଛି। ତ ଛୁଆମାନେ କେମିତି ଗେଲ ହେଉଛନ୍ତି। ତ ଦେଖନ୍ତୁ, ସେ ମାନେ ଦୁଇ ଝିଅ ବସିଛନ୍ତି, ସେମାନେ ଖାଉନାହାନ୍ତି, ଖାଲି ଚାଟୁଛନ୍ତି ଯାହା। ସାନ ଝିଅଟା ଟିକେ ଖାଉଛି, ଗେଲ ହେଉଛନ୍ତି। ଆଉ ଏଠୁ ଟିକେ ତରଭୁଜ ଖାଉଛି। ଆଜି ତ କିଛି ଖାଇ ହେବ ନାହିଁ। ତାପରେ ଦେଖନ୍ତୁ ବଡ଼ ଝିଅ କେମିତି ଚାଟୁଛି। ଆଉ ପିଲାମାନେ ଏମିତି ହିଁ, ଆଉ ମୁଁ ଯାହା କରିବି ତ ମୋ ପଛେ ପଛେ ଲାଗିଛନ୍ତି। ଆଉ ତାପରେ ଏଇଠି ଦେଖନ୍ତୁ, ରାତି 10ଟା ଏବେ ସମୟ ହେଇଗଲାଣି। ତ ଦିନବେଳେ ତ ସେ ରୋଷେଇ କରିଥିଲେ। ତାପରେ ଦେଖନ୍ତୁ, ରୋଷେଇ କରିକି ମାନେ ଆଉ କ୍ଷୀର ବି ଗରମ କରିନଥିଲେ, ତ ସେ କ୍ଷୀର ଗୁଡ଼ା ଥିଲା। ତାପରେ କାଲିକାର ବାସି କ୍ଷୀର ରହିଯାଇଛି, କ୍ଷୀର ବି ପିଇ ହେଲା ନାହିଁ। ତ ମୁଁ କ'ଣ କରିଛି କି ସେଇ କ୍ଷୀର ଗୁଡ଼ାରେ ପନିର ବନେଇଦେବି। ଆଉ ଏପଟ ସେପଟ ସାମାନ ପଡ଼ିଛି, ମୁଁ ଭାବୁଛି ଟିକେ ଦେଖ ଏବେ ଟିକେ ଭଲ ଲାଗୁଛି, ମାନେ ଦୁର୍ବଳ ତ ଲାଗୁଛି ତଥାପି ଆଉ ତାଙ୍କ ପାଇଁ ଟିକେ ଖାଇବା ମାନେ ଏଇ ଛତୁ ଆଣିଥିଲେ, ତ ଛତୁଟା ଭାଜିଦେବି ବୋଲି ଭାବୁଛି। ଭାତ ଅଛି, ଡାଲି ବି ଅଛି, ଆଉ ତାଙ୍କ ଶାଗ ଭାଜିଥିଲେ ସେ ସବୁ ଅଛି, ମାନେ ବନ୍ଧାକୋବି ଯେଉଁ ଭାଜିଥିଲେ। ତ ଇଏ କହିଲେ କି ଛତୁଟା ଯଦି ପାରିବୁ ହେଲେ ତ ଭାଜିଦେ, ଏମିତି କହିଲେ। ମୁଁ କହିଲି ହଁ ଠିକ୍ ଅଛି, ମୁଁ ପାରିବି କହିଲି। ଭଲ ତ ଲାଗୁନଥାଏ, କିନ୍ତୁ ଯାହା ପୁଅ ମାନେ ପୁଅ ପିଲା କେତେ ବା ଆଉ କରିବେ ମାନେ। ମୁଁ କହିଲି କି ଚାଲ ଠିକ୍ ଅଛି। ଆଉ ମୋତେ ଶୋଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ତାଙ୍କ ପାଇଁ ବନେଇଦେବି। ଦିନବେଳେ ସେ କରିଥିଲେ, ଯାହାହେଲେ ବି ପିଲାଙ୍କ ପାଇଁ ଖୁଆଇଥିଲେ ବି। ତ ଏଇଠି ଦେଖନ୍ତୁ, ମସରୁମ୍ ପ୍ୟାକେଟ୍ଟା ଯଦି ଆଣିଥିଲେ, ଆଉ ଖୋଲିଲା ବେଳକୁ ଏତେ ଖରାପ, ମାନେ ଏମିତି ଏତେ ଫ୍ରଡ଼୍ କରିକି ବିକ୍ରି କରୁଛନ୍ତି। ଦେଖନ୍ତୁ, ତଳେ ସବୁ ପଚା ରଖିଦେଉଛନ୍ତି ଆଉ ଉପରେ ମାନେ ଭଲ ରଖିଦେଉଛନ୍ତି, ପଚା ସଢ଼ା ତଳେ ଥିଲା। ତ ଏମିତି ପ୍ୟାକିଂ କରିକି ବିକ୍ରି କରୁଛନ୍ତି। ଆଉ ପ୍ୟାକିଂଟା ବି ମାନେ ଯେମିତି ପ୍ୟାକିଂ ହେଇକି ଆସେ ସେମିତି ନଥିଲା, ସେ ମାନେ ପଲିଥିନ୍କି ଖୋଲିକି ଆଉ ଗୋଟେ ପଲିଥିନ୍ ଦେଇକି ବାନ୍ଧି ଦେଇଥିଲେ। ତ ଏମିତି କଥା, ଆଉ ଇଏ ଜାଣିପାରିଲେନି, ନେଇକି ଆସିଲେ ସନ୍ଧ୍ୟା ଟାଇମ୍ରେ। ତ ତାଙ୍କ ମସରୁମ୍ ବହୁତ ପସନ୍ଦ, ତ ମୁଁ ତାକୁ ଭାଜିଦେବି, ଖାଲି ଭଜା କରିଦେ କହୁଛନ୍ତି, ଖାଲି ଭଜା କରିଦେବି। ଆଉ ଏଠି କ୍ଲିନ୍ କରିଦେବି, ଯେତିକ ମାନେ ପଚା ସଢ଼ା ସେଗୁଡ଼ା ବାଛିଦେବି। ଆଉ ଭଲ ଯେତିକି ବାହାରିବ, 250 ଛତୁରେ କେତେ ଆଉ ବାହାରିବ, ତ ଯେତିକି ବି ବାହାରିବ ସେସବୁ ମାନେ ସେଗୁଡ଼ା ସବୁ ମାନେ ଭାଜିଦେବି। ଆଉ ଯେତିକି ହେବ ସେ ଖାଇବେ। ତାପରେ ବାସନ ଗୁଡ଼ା ଦେଖିବା, ସମୟ ହେବ ଯଦି ବାସନ ଧୋଇବି, ନହେଲେ ନାହିଁ। ତ ଆଉ ଆପଣମାନେ ୱିଶ୍ କରିଦେବେ ମୋର ଆଜି ବିବାହ ବାର୍ଷିକ। କ'ଣ କରିବି, ଭଲସେ ତ ସେଲିବ୍ରେସନ୍ କରିବୁ ବୋଲି ଭାବିଥିଲୁ। ଏମିତି ତ ସେଲିବ୍ରେସନ୍ ମାନେ ସେମିତି କିଛି ନାହିଁ, ତଥାପି ମନ୍ଦିର ଯାଇଥାନ୍ତୁ, କେକ୍ ଆଣିକି କାଟିଥାନ୍ତୁ ଆଉ ଏସବୁ। ଆଉ ଦେଖିଲା ବେଳକୁ କିଛି ହେଇପାରିଲାନି। ଆଉ ଆଜି ମହାଶିବରାତ୍ରି ବି ଥିଲା। ଆଜି ଭଳିଆ ଦିନରେ ଏମିତି ହେଲା, ମାନେ ବିଲକୁଲ ବି ଭଲ ଲାଗୁନାହିଁ। ଆଉ ଦେହଟା ଯଦି ଭଲ ନ ରହିବ ତାହେଲେ ଆଉ ମନଟା କେମିତି ଭଲ ରହିବ? ତ ଆଗ ଦେହର କେୟାର, ପରେ ସେଲିବ୍ରେସନ୍ର କଥା। ତ ସେଇଆ ଭାବିକି ଆଉ କିଛି କଲୁ ନାହିଁ, ବାସ୍ ଶୁଖିଲା ଶୁଖିଲା ଆଜିର ଦିନଟା କଟିଗଲା। ଆଉ ଆଜି ହେଉଛି ମୋ ମାମୁଁଙ୍କ ପୁଅର ବି ତାର ଜନ୍ମଦିନ, ତ ତାକୁ ବି ୱିଶ୍ କରିଦେବେ ସାଙ୍ଗମାନେ। ଆଉ ତାର ବି ଆଜି ଜନ୍ମଦିନ ଅଛି। ତ ଦେଖନ୍ତୁ, ଏତିକ ମାନେ ଭଲ ବାହାରିଲା। ତ ମୁଁ ତାକୁ ସଫା କରିକି ମାନେ ଧୋଇ ଦେଉଛି, ଆଉ ଧୋଇକି ଭାଜିଦେବି ବାସ୍। ଆଉ ଏବେ ହେଇଗଲାଣି ତ ମାନେ 10ଟା କହୁଥିଲି ନା, 10ଟା, ହଁ, ଆଉ ରାତି 10ଟାରେ। ତାପରେ ଏଇଠି କ୍ଷୀରଟା ଗରମ କଲି, ଆଉ ଛିଣ୍ଡେଇକି ପନିର ରଖିଦେଇ ପନିର କରିକି କାଲିକି ବନେଇବି। ଆଉ ଯେତିକି ହେବ 1.5 ଲିଟର କ୍ଷୀରରେ କେତେ ବା ପନିର ବାହାରିବ, ଯେତିକି ହେବ। ତ ବାସ୍ ଏମିତି ଥିଲା ସାଙ୍ଗମାନେ ମୋର ମାନେ ଆଜିକାର ଦିନଟା। ବିଲକୁଲ ଭଲ ଲାଗୁନାହିଁ, କ'ଣ କରିବା? ଆଜି ଦିନରେ ମାନେ ଏମିତି ଦେହ ଖରାପ ହେଇଗଲା। ଲୁଜ୍ ମୋସନ୍ ହେଲା ମାନେ ଜାଣିଥିବେ କେତେ ୱିକ୍ ଲାଗେ, ମାନେ କେତେ ମାନେ କଷ୍ଟ ଲାଗେ ଉଠିବା ପାଇଁ, ବସିବା ପାଇଁ ଇଚ୍ଛା ହୁଏନି, ପୁରା ଆଖି ଅନ୍ଧାର ହେଇଯାଉଥିଲା। ଆଉ ମୁଁ ନା ଲାଟ୍ରିନ୍ ଯାଇଥିଲି, ସେ ମାନେ ଲାଟ୍ରିନ୍ରେ ବି ମାନେ ଟଏଲେଟ୍ରେ ବି ପଡ଼ିଗଲି ଆଜି, ମାନେ ଏତେ ୱିକ୍ ହେଇଯାଇଥିଲି ଯେ କ'ଣ କହିବି। ଆଉ ଛୁଆମାନେ ବି ବହୁତ ହଇରାଣ କରିଛନ୍ତି, ସେମାନେ ବୁଝୁନାହାନ୍ତି। ସାନ ଝିଅଟା ଖାଲି କ୍ଷୀର ପିଇବି ବୋଲି ସିଏ ଜିଦ୍ଦି, ତାର ପୁରା 2ଟା ରାତି ପର୍ଯ୍ୟନ୍ତ ତାର କାନ୍ଦ। ମାନେ ରାତି 1ରୁ ମୋତେ ସକାଳ ହେଇଯାଇଛି, କମ୍ ସେ କମ୍ ମୁଁ ଘଣ୍ଟେ ଖଣ୍ଡେ ମାତ୍ର ସକାଳ ଟାଇମ୍ରେ ଶୋଇଛି, ହେଲେ ପୁରା ରାତି ସେମିତି ମାନେ ବାର ବାର ଯାଉଥାଏ। ତ ଏମିତି କଥା। ଆଉ ତାପରେ ଏଇଠି ଦେଖନ୍ତୁ ରୋଷେଇ। ତାପରେ ଏଇଠି ମୁଁ ଆସିଗଲି ବେଡ଼ରୁମ୍କୁ, ଆଉ ବେଡ଼ରୁମ୍ ଟିକେ ମାନେ ସଫା କରିବି। ଦେଖନ୍ତୁ ବିଛଣା କି ଅବସ୍ଥା କରିଛନ୍ତି ପିଲାମାନେ। ଦିନବେଳେ ଝାଡ଼ିଥିଲି, ତଥାପି ଏମିତି ଅବସ୍ଥା ହେଇଛି। ତ ଆଉ ତଳେ ଭାତ ଖୁଆଇଥିଲି ଛୁଆମାନଙ୍କୁ, ଭାତ ମାନେ ଖୁଆଇଥିଲି, ଯେହେତୁ ଅସନା ହେଇଛି ମୁଁ ଝାଡ଼ୁ କରିଦେଉଛି ଆଉ ବିଛଣାଟି ବି ସଫା କରିଦେବି। ଆଉ ମୋତେ ନା ଏମିତି ଅସନା ବିଛଣାରେ ଶୋଇବା ପାଇଁ ବିଲକୁଲ ବି ଇଚ୍ଛା ହୁଏନି, ନିଦ ତ ହେବନି। ବାଲି କମ୍ ମାନେ ଛୋଟ ବାଲିଟେ ବି ପଡ଼ିଥିବ ହେଲେ ବି ନା ଭଲ ଲାଗେନି ଶୋଇବା ପାଇଁ। ଆଉ ବିଛଣା ଏମିତି କ୍ଲିନ୍ କରିବା ପାଇଁ ମୋତେ କ୍ଲିନ୍ କରିକି ଶୋଇବା ପାଇଁ ଭଲ ଲାଗେ, ନହେଲେ ନିଦ ହିଁ ହେବ ନାହିଁ। ତ ଏମିତି ବିଛଣା କ୍ଲିନ୍ କରିଦେଉଛି। ଆଉ ପିଲାମାନେ କେମିତି ଗେଲ ମାନେ ଖେଳୁଛନ୍ତି ଦେଖନ୍ତୁ କେତେ ଖୁସିରେ। ତ ଏମିତି ଥିଲା ଆଜିକାର ବ୍ଲଗ୍ଟି ଆଉ ଆଜିକାର ଦିନଟି ସାଙ୍ଗମାନେ। ତ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ ଆଉ ୱିଶ୍ ମଧ୍ୟ କରିଦେବେ। ତ ଆଉ ଆଜିକାର ବ୍ଲଗ୍ଟି ଏତିକି ରହୁଛି। ବାଏ, ଜୟ ଜଗନ୍ନାଥ।